ଝିଅ ବାହା ନ ହୋଇ ସାରା ଜୀବନ।
ସେମିତି କିଛି ବି ହବନି। ମାନସୀଙ୍କର ବାହାଘର ହବ, ଆଜି ହିଁ ହବ ଆଉ ଏ ବେଦିରେ ହିଁ ହବ।
ତୁ ମୋଠୁ ସବୁ କିଛି ଛଡ଼େଇ ନେଇଛୁ, ଆଉ ଏବେ ତୁ ନିରୀହ ଦେଖେଇ ହଉଛୁ। ଏସବୁ ଯାହା ବି ହଉଛି ତୋରି ପାଇଁ ହଉଛି।
ଶୁଣିଲୁ ତ? ହଁ, ମୁଁ କିଛି ଭୁଲ କହୁନି, ହେଲା?
ପୁରା ଭୁଲ। କ୍ଷତି ତ ମୋର ହେଇଛି, ତେଣୁ ଏବେ ଜ୍ୟୋତି କରିଥିବା ଭୁଲର ଶାସ୍ତି ପୁରା କଡା ମାନସୀ ପାଇବ। ତାର ମରିବାଟା ବାତିଲ ହେଲା।
ଶୁଣନ୍ତୁ, ଆପଣ ମୋ ଅପାକୁ ଆଖି ଉଠେଇ ଦେଖିବାକୁ ଚେଷ୍ଟା ବି କରିବେନି। ସାନ ବାବୁ, ସାନ ବାବୁ, ତମେ ତ କଥା ଦେଇଥିଲ ନା ମୋ ଅପାଙ୍କ ଖିଆଲ ରଖିବେ, ତାଙ୍କୁ ସବୁବେଳେ ରକ୍ଷା କରିବେ। ସମୟ ଆସିଯାଇଛି ସାନ ବାବୁ, ପ୍ଲିଜ ପ୍ଲିଜ ମୋ ଅପାକୁ ବଞ୍ଚାନ୍ତୁ, ଦୟାକରି କିଛି କରନ୍ତୁ।
ସାନ ବାବୁ ଚାହିଁଲେ ବି ମାନସୀକି ଆଉ ନିଜର କରିପାରିବେନି। ମା ଠାକୁରାଣୀ ନିଷ୍ପତ୍ତି ନେଇ ସାରିଛନ୍ତି ଜ୍ୟୋତି, ଆଉ ତୁ ତ ସବୁ ନଷ୍ଟ କରିଦେଇଛୁ। ଆଉ ଏବେ କାନ୍ଦିଲେ କ'ଣ ହବ? ମୋ ମାନସୀକି ଆଉ କିଏ ବାହା ହବ?
ନାଇଁ ସାନ ବାବୁ, ଆପଣ ଯଦି ଚାହିଁବେ ତାହେଲେ ସବୁ କିଛି ଠିକ ହେଇଯିବ। ପ୍ଲିଜ କିଛି କରନ୍ତୁ, ପ୍ଲିଜ।
ମୋ ଝିଅ ବାହା ନ ହୋଇ ସାରା ଜୀବନ।
ସେମିତି କିଛି ବି ହବନି। ମାନସୀଙ୍କର ବାହାଘର ହବ, ଆଜି ହିଁ ହବ ଆଉ ଏ ବେଦିରେ ହିଁ ହବ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।